ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣକୁ ବେଆଇନ ଅଭିଯୋଗ କରିବା ସହ ପୁରୀ ଆଇନଜୀବୀମାନେ ଏହା ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଜିଲ୍ଲା ଓ ଦୌରାଜଜ୍ କୋର୍ଟ ସଂଲଗ୍ନ ପୁରୀ ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖ ମଧୁସୂଦନ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଆଇନଜୀବୀମାନେ ଏହି ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ତୁରନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ବେଆଇନ ନିର୍ମାଣ ଓ ଖନନ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ସପ୍ତାହ ଧରି ଏହି ସତ୍ୟାଗ୍ରହ ଚାଲିବ ବୋଲି ବରିଷ୍ଠ ଆଇନଜୀବୀ ଶରତ ରାୟଗୁରୁ କହିଛନ୍ତି। ଶ୍ରୀ ରାୟଗୁରୁ କହିଛନ୍ତି, ପୁରୀ ଓକିଲ ସଂଘର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଦଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣ ସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲା। ଅନୁଧ୍ୟାନ ପରେ ଏହା ଆନସାର ଆଇନର ଖୋଲା ଉଲ୍ଲଂଘନ କରିଥିବା ଜଣାପଡୁଥିଲା। ଏହି ଖନନ ଓ ନିର୍ମାଣ ଆଇନ ବିରୋଧୀ ହୋଇଥିବା ବେଳେ ଏ ଉପରେ ଓକିଲ ସଂଘ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲା। ତଥାପି ଏ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନି। ଏବେ ବି ବେଆଇନ ନିର୍ମାଣ ଓ ଖନନ ଜାରି ରହିଛି। ଏହା ଉପରେ ଓକିଲ ସଂଘ ପୁରୀ ସବଜଜ୍ କୋର୍ଟରେ ଦେୱାନୀ ମାମଲା ଦାୟର କରିଛି। ସେପଟେ ହାଇକୋର୍ଟରେ ବି ମାମଲା ବିଚାରାଧୀନ ରହିଛି। ତଥାପି କାମ ଅଟକିନି। ଏହାର ପ୍ରତିବାଦ ସ୍ୱରୂପ ମଙ୍ଗଳବାରଠାରୁ ସତ୍ୟାଗ୍ରହ ଆରମ୍ଭ କରାଯାଇଛି ବୋଲି ଶ୍ରୀ ରାୟଗୁରୁ କହିଛନ୍ତି। ଏହି ସତ୍ୟାଗ୍ରହରେ ବରିଷ୍ଠ ଆଇନଜୀବୀ ଜ୍ୟୋତିପ୍ରକାଶ ମିଶ୍ର, ସ୍ମୃତିରଞ୍ଜନ ପତି, ପ୍ରେମାନନ୍ଦ ମହାନ୍ତି, ପ୍ରଶାନ୍ତ ମିଶ୍ର, ଦୁର୍ଗା ମିଶ୍ର, ହରେକୃଷ୍ଣ ପ୍ରତିହାରୀ ଓ ପ୍ରଦୀପ ପାତ୍ର ପ୍ରମୁଖ ସାମିଲ ଥିଲେ।
ସେଠାରେ ଘଟଣାସ୍ଥଳରେ ଯାଞ୍ଚ କରିଥିଲା ଏବଂ ଭିତର ଯେଉଁ ଫାଟ କଥା ସାମ୍ନାକୁ ଆସୁଥିଲା ସେଠି ମଧ୍ୟ ଯାଞ୍ଚ କରିଥିଲା ଏବଂ ପରେ ଆସି ଗୋଟେ ପ୍ରତୀକାତ୍ମକ ଧର୍ମଘଟ କରିଥିଲା, ଯେଉଁଦିନ କି କାର୍ଯ୍ୟ ବନ୍ଦ ମଧ୍ୟ ରଖାଯାଇଥିଲା ପୁରୀ କୋର୍ଟରେ।
ଆପଣ ଦେଖିବେ ଯେ ଯଦି ଗୋଟେ ଓଡ଼ିଆରେ କଥା ଅଛି, ମାଡ଼ ଯଦି କ୍ଷେତ ଖାଇବ କ୍ଷେତକୁ କିଏ ଜଗିବ। ଆଜି ଦେଖିବେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ନିଷିଦ୍ଧାଞ୍ଚଳ ଅଛି, ନିଷିଦ୍ଧାଞ୍ଚଳରେ ସରକାର ବେଆଇନ ଭାବେ ନିର୍ମାଣ କାର୍ଯ୍ୟ କରୁଛନ୍ତି ଏବଂ ନିର୍ମାଣ କାର୍ଯ୍ୟ କରିବା ମଧ୍ୟ ବନ୍ଦ ହେଲା ନାହିଁ।
ଏବଂ ପରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା ଏବଂ ପୁଣି ଯେହେତୁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତେଣୁ ଏସଡିଜେଏମ୍ କୋର୍ଟରେ ମଧ୍ୟ ଏତଲାକୁ ପୁଣି ଦୋହରାଗଲା ଏବଂ ତାପରେ ପୁଣି ସିଭିଲ ସୁଟ୍ ମଧ୍ୟ କରାଗଲା।
ବାଦ ବିବାଦ ପରେ ମଧ୍ୟ ଯେଉଁ ହାଇକୋର୍ଟଠୁ ଆରମ୍ଭ କରି କ୍ରିମିନାଲ କୋର୍ଟ ପର୍ଯ୍ୟନ୍ତ ଇଏ ସବୁଥିରେ ସରକାର ପକ୍ଷ ହେଇଛନ୍ତି, କିନ୍ତୁ ସରକାର ବନ୍ଦ କରୁନାହାନ୍ତି ନିର୍ମାଣ କାର୍ଯ୍ୟ। ସେଥିପାଇଁ ଆଜିର ଏକ ଲଢ଼େଇ ଆବଶ୍ୟକତା ଅଛି ଯେ କୋର୍ଟ ଭିତରେ ଲଢ଼େଇ ଏବଂ କୋର୍ଟ ବାହାରେ ମଧ୍ୟ ସତ୍ୟାଗ୍ରହ କରିବା ପାଇଁ ଓକିଲ ନିଷ୍ପତ୍ତି କଲୁ।
ଏବେ ହାଇକୋର୍ଟରେ ଜଣେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ରହିଛି। ଯେଉଁ ଦିଲ୍ଲୀପ ବରାଳ ରହିଛନ୍ତି, ସିଏ ମଧ୍ୟ ହାଇକୋର୍ଟକୁ ଯାଇଛନ୍ତି ଏବଂ ସେଥିରେ ଗୋଟିଏ ପରେ ଗୋଟିଏ ଇଣ୍ଟରଭେନର ମଧ୍ୟ ଯୋଡ଼ି ହେବାର ଚିତ୍ର ସାମ୍ନାକୁ ଆଣୁଛି।
କାହିଁକି ନା ଆଇନର ଶାସନ କାୟମ କରିବା ପାଇଁ ଅନ୍ତପକ୍ଷେ ଆବଶ୍ୟକତା ଅଛି ଯେ ଆଇନ ଭାରତବର୍ଷରେ ଦେଖିବେ ସମ୍ବିଧାନ 1950 ମସିହାରେ ଲାଗୁ ହେଲା ପରେ ମଧ୍ୟ ଆଜି ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ ଓକିଲମାନେ ଆଜି ସତ୍ୟାଗ୍ରହ କରିବା ପାଇଁ ବାଧ୍ୟ ହେଉଛନ୍ତି।
କିନ୍ତୁ ସବୁ ପରେ ବେଆଇନ ନିର୍ମାଣ ରୋକିବାକୁ ଯେଉଁ କଥା ରହିବା କଥା, ଯେତେବେଳେ ଗୋଟେ ଆଶଙ୍କା ଦେଖାଦେଇଛି ଏବଂ ଆଇନକୁ ନ ମାନି ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ଆଇନଜୀବୀମାନେ ଆଜି ଏଠାରୁ ଗୋଟେ ଆନ୍ଦୋଳନ କରିଛନ୍ତି, ଗୋଟେ ସତ୍ୟାଗ୍ରହ କରିଛନ୍ତି।
କାରଣ ଏଇଥିପାଇଁ ଦେଖିବେ ଆଇନ କାର୍ଯ୍ୟକାରୀ ହେଉନି, ସମସ୍ତ ଆଇନ ଗୁଡ଼ିକ ଉଲ୍ଲଂଘନ ହେଉଛି ଏବଂ ଆଇନ ଉଲ୍ଲଂଘନ କରୁଛି କାର୍ଯ୍ୟପାଳିକା ଏବଂ ତାକୁ ଦେଖିବା ପାଇଁ ଅଛନ୍ତି ନ୍ୟାୟପାଳିକା।
ଶ୍ରୀ ଜଗନ୍ନାଥ ମନ୍ଦିରର 100 ମିଟର ମଧ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ବେଆଇନ ନିର୍ମାଣ ଖାଲି ଆଉ ଗୋଟେ ଆଇନର ଶାସନ କାୟମ ସତ୍ୟାଗ୍ରହ, ଯେଉଁଠି ଆଇନଜୀବୀମାନେ ବସିଛନ୍ତି ମନ୍ଦିର ବାହାରେ ଉଗ୍ରତା ତଥାପି ସେ ସମୟରେ ଯେତେବେଳେ ଆଇନଜୀବୀମାନଙ୍କର ଏ ପ୍ରକାର ଆଭିମୁଖ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ ଆଇନଜୀବୀମାନେ ଯେତିକି ସମୟରେ ଯୋଉଠି ରାଜ୍ୟ ସରକାର ତତ୍ପର ନାହାନ୍ତି, ଏଏସ୍ଆଇ ତତ୍ପର ନାହିଁ, କେନ୍ଦ୍ର ସରକାର ତତ୍ପର ନାହିଁ, ଆଇନଜୀବୀମାନଙ୍କର ଏ ପ୍ରକାର ଆଭିମୁଖ୍ୟ ଦେଖିଲେ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀମାନେ ବୁଝିପାରୁଥିବେ ଯେ ଗୋଟେ ବେଆଇନ କାର୍ଯ୍ୟ ହେଉଛି ଏବଂ ତାକୁ।
ତ କାର୍ଯ୍ୟପାଳିକା ଯଦି ଆଇନ ଉଲ୍ଲଂଘନ କରିବ, ତେଣୁ ଆଇନ ଉଲ୍ଲଂଘନ କଲାବେଳେ ମଧ୍ୟ ଦେଖାହେବ ଯେ ଏଭଳି ଅବସ୍ଥା ହେଉଛି, ତେଣୁ ବାଧ୍ୟ ହୋଇ ସତ୍ୟାଗ୍ରହ ଚାଲିବ। ଆମେ ବାହାରେ ଲଢ଼େଇ ଏବଂ ଭିତରେ ଲଢ଼େଇ ଏ ଯେଉଁ ଆବଶ୍ୟକତା ଅଛି ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ, ଶାସନ କ୍ଷମତା ଶାସନକୁ କାୟମ କରିବା ପାଇଁ, ଏ ସମସ୍ତ କ୍ଷେତ୍ରରେ ଆଜି ଆଇନର ଉଲ୍ଲଂଘନ ହେଉଛି। ତେଣୁ ଆମେ ତାକୁ ବାଧ୍ୟ ହୋଇକି ଆଜି ସତ୍ୟାଗ୍ରହକୁ ଆସିଛୁ। ସତ୍ୟାଗ୍ରହ କଣ୍ଟିନ୍ୟୁ ଚାଲିବ ଯେଉଁ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ ବେଆଇନ ନିର୍ମାଣ ବନ୍ଦ ନ ହୋଇଛି ଏବଂ ମନ୍ଦିର ଚାରିପଟେ ନିଷିଦ୍ଧାଞ୍ଚଳ କାର୍ଯ୍ୟ ନିଶ୍ଚିତ ଭାବେ ଆମେ ଆଶା କରିବୁ ଏସବୁ ବନ୍ଦ ହେବା ଦରକାର।